ସୋ ଗାଇଜ୍, ଆଜିର ଭିଡ଼ିଓରେ ମୁଁ ଶିଖେଇବି ପିକ୍ସେଲ୍ ଲ୍ୟାବ୍ ଆପ୍ରେ, ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନରେ କିଭଳି ଭାବରେ ପ୍ରଫେସନାଲ୍ ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ବା ଚ୍ୟାନେଲ୍ ଆର୍ଟ କିଭଳି ବନେଇବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଅନ୍ କରିନିଅନ୍ତୁ, ଯାହାଫଳରେ କି ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇପାରିବେ। ଫାର୍ଷ୍ଟ କ'ଣ କରିବେ ନା, ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ସାଇଜ୍କୁ କଷ୍ଟମ୍ ଉପରେ କ୍ଲିକ୍ କରିବେ। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଉପରେ ସିଲେକ୍ଟ କରି ଓକେ କ୍ଲିକ୍ କରିଦେବେ। ଯାହାଫଳରେ କି ଆମର କ'ଣ ହେଉଛି ନା, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ପାଇଁ ପର୍ଟିକୁଲାର ରେସିଓ ବା ସାଇଜ୍ ବନିଗଲା। ତାପରେ କ'ଣ କରିବେ ନା, ଏଇ ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରି ଡିଲିଟ୍ ବକ୍ସ ଉପରେ କ୍ଲିକ୍ କରି ଡିଲିଟ୍ କରିଦେବେ। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଆପଣ ପୂର୍ବରୁ ଡାଉନଲୋଡ଼୍ କରିଥିବା ଟେମ୍ପଲେଟ୍କୁ ସିଲେକ୍ଟ କରିନେବେ। ଏଭଳି ଭାବେ ସିଲେକ୍ଟ କରିନେଲା ପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ, ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରି ଟିକେ ସ୍କ୍ରୋଲ୍ କରି ରିଲେଟିଭ୍ ସାଇଜ୍ ଉପରେ କ୍ଲିକ୍ କରିବେ। ତାପରେ ୱାଇଡ଼କୁ 100% କରିନେଇ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଯାହା ବି ଆପଣଙ୍କର ଫଟୋ ହେଉ କି ଲୋଗୋ ହେଉ, ତାକୁ ସିଲେକ୍ଟ କରିନେବେ। ଫର୍ମ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଫର୍ମ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ଗ୍ୟାଲେରୀକୁ ନେଇଯିବ। ଆପଣଙ୍କର ସେଭ୍ ଥିବା ଫଟୋକୁ ବା ଲୋଗୋକୁ ଆଡ଼୍ କରିନେବେ। ଏଇଭଳି ଭାବରେ ଆଡ଼୍ କରିନେବେ। ତାପରେ କ'ଣ କରିବେ ନା, ଏଭଳି ଭାବରେ ତାକୁ ଛୋଟ କରିଦେବେ ଫିଙ୍ଗରରେ। ଛୋଟ କରିନେଲା ପରେ ତାକୁ ସେଟ୍ କରିଦେବେ। ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଟେକ୍ସଟ ଉପରେ କ୍ଲିକ୍ କରି ନ୍ୟୁ ଟେକ୍ସଟକୁ ଡବଲ୍ ଟ୍ୟାପ୍ କରି ଯାହା ବି ଆପଣଙ୍କ ଚ୍ୟାନେଲ୍ ନାଁ ଥିବ ତାକୁ ଆଡ଼୍ କରିନେବେ। ଆପଣଙ୍କ ଚ୍ୟାନେଲ୍ ନେମ୍ ଆଡ଼୍ କରିନେବେ। ଏଇଭଳି ଭାବରେ ଆଡ଼୍ କରିନେଲା ପରେ ଓକେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ ଏ ବାଲା ଅପସନ୍ ଉପରେ କ୍ଲିକ୍ କରି ଟିକେ ତଳକୁ ସ୍କ୍ରୋଲ୍ କରି ଏ ବି ଫଣ୍ଟ ଉପରେ କ୍ଲିକ୍ କରିନେବେ। ଯାହା ବି ଆପଣଙ୍କର ଫଣ୍ଟ ପସନ୍ଦ ଥିବ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏଭଳି ଭାବରେ ତାକୁ ଆପଣ ବଡ଼ କରିପାରନ୍ତି କିମ୍ବା ଛୋଟ କରିପାରନ୍ତି। ତାପରେ କ'ଣ କରିବେ ନା, ଏଭଳି ଭାବରେ ଆଉ ଟିକେ ସ୍କ୍ରୋଲ୍ କରି ଉପରେ ଅଛି କଲର୍, କଲର୍କୁ ଉପରେ କ୍ଲିକ୍ କରିବେ। ଯାହା ବି ଆପଣଙ୍କର ପସନ୍ଦ ଥିବ କଲର୍ ଆପଣ ସିଲେକ୍ଟ କରି ନେଇପାରନ୍ତି। ଯଦି ଆପଣ ଚାହୁଁଛନ୍ତି ଡବଲ୍ ମିକ୍ସ କଲର୍ ନେବା ପାଇଁ, ତାପରେ କ'ଣ କରିବେ ନା, ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ। ଏଭଳି ଭାବରେ ଡବଲ୍ କଲର୍ ଆପଣ ନେଇପାରିବେ। ଆଉ ଯଦି ଚାହୁଁଛନ୍ତି ସିଙ୍ଗଲ୍ କଲର୍, ଏଭଳି ଭାବରେ ସିଙ୍ଗଲ୍ କଲର୍ ନେଇପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ଲେଟର୍କୁ ଅଲଗା ଅଲଗା କଲର୍ କରିବା ପାଇଁ, ଏଇଠୁ ଏମିତି ଏତିକ ସିଲେକ୍ଟ କରି ତାପରେ କଲର୍ ଉପରେ କ୍ଲିକ୍ କରି କଲର୍ ସିଲେକ୍ଟ କରିନେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଭଳି ଭାବରେ ଆପଣ ଲେଟର୍କୁ କଲର୍ ମଧ୍ୟ କରିପାରିବେ। ତାପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କ ଫୋନ୍ ଗ୍ୟାଲେରୀକୁ ନେଇଯିବ। ତାପରେ କ'ଣ କରିବେ ନା, ଯାହା ବି ଆପଣଙ୍କର ଥିବ ଆଉ କିଛି ଟେମ୍ପଲେଟ୍, ତାକୁ ଏଭଳି ଭାବରେ ସିଲେକ୍ଟ କରିନେବେ। ଏଭଳି ଭାବରେ କ୍ରପ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ସେଟ୍ କରିବା ପାଇଁ ସହଜ ହେବ। ଏଭଳି ଛୋଟ କରିନେବେ। ଛୋଟ କରିନେଲା ପରେ ୟୁଟ୍ୟୁବ୍ ଲୋଗୋ ବା ପିଏନ୍ଜିକୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ ଆଉ କିଛି ଟେକ୍ସଟ ଆଡ଼୍ କରିବା ପାଇଁ, ଟେକ୍ସଟ ମଧ୍ୟ ଆଡ଼୍ କରିପାରିବେ। ମୁଁ କିଛି ଟେକ୍ସଟ ଆଡ଼୍ କରୁନାହିଁ। ମୁଁ ସିମ୍ପଲ୍ ସିମ୍ପଲ୍ ଆପଣଙ୍କୁ ଶିଖାଉଛି, ଯାହା ସହଜ ହେବ। ତାପରେ କ'ଣ କରିବେ ନା, ବର୍ତ୍ତମାନ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼୍ ବା ବ୍ୟାନର୍ ରେଡ଼ି ହେଇଯାଇଛି। ତାପରେ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କରି JPG transparency ଉପରେ କ୍ଲିକ୍ କରି PNG ମୋଡ଼କୁ ସିଲେକ୍ଟ କରିନେବେ। ତାପରେ କ୍ୱାଲିଟି ଉପରେ କ୍ଲିକ୍ କରି କ୍ୱାଲିଟିକୁ ଅଲ୍ଟ୍ରା ମୋଡ଼ରେ ସିଲେକ୍ଟ କରି ସେଭ୍ ଟୁ ଗ୍ୟାଲେରୀ କରିନେବେ। ଏଭଳି ଭାବରେ ଆପଣ ଚ୍ୟାନେଲ୍ ବ୍ୟାନର୍ ଡାଉନଲୋଡ଼୍ କରିପାରିବେ। ଏଇ ବ୍ୟାନର୍ରେ ମୁଁ ଯେଉଁ ଟେମ୍ପଲେଟ୍ ଆଡ଼୍ କରିଛି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆପଣ ବିନା କପିରାଇଟ୍ ଫ୍ରିରେ ଡାଉନଲୋଡ଼୍ କରି ବ୍ୟବହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇପାରିବେ।